ସରକାରୀ କାର୍ଯ୍ୟକ୍ରମରେ ସାମ୍ବାଦିକଙ୍କୁ ଅଣଦେଖା। ସାମ୍ବାଦିକ ହେଉଛି ସମ୍ବିଧାନର ଚତୁର୍ଥ ସ୍ତମ୍ଭ, କିନ୍ତୁ ଏଠାରେ ଏକ ସରକାରୀ କାର୍ଯ୍ୟକ୍ରମରେ ସାମ୍ବାଦିକମାନଙ୍କୁ ଅଣଦେଖା କରାଯାଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ସାରା ରାଜ୍ୟରେ ରାଜ୍ୟ ସରକାରଙ୍କ ମୋ ଓଡ଼ିଶା, ନବୀନ ଓଡ଼ିଶା ଏବଂ ନୂଆ ଓ କାର୍ଯ୍ୟକ୍ରମ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଚାଲିଛି। ଏ ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦର ଆନୁକୂଲ୍ୟରେ ସ୍ଥାନୀୟ ବିଜୁ ପଟ୍ଟନାୟକ ଷ୍ଟାଡିୟମଠାରେ କ୍ରୀଡ଼ା ଉତ୍ସବ ଆୟୋଜନ କରାଯାଇଛି। ଏହି କ୍ରୀଡ଼ା ଉତ୍ସବରେ ବିଭିନ୍ନ ଖେଳ ପ୍ରତିଯୋଗିତା ଯଥା କ୍ରିକେଟ, ଖୋଖୋ, କବାଡ଼ି, ହକି ଇତ୍ୟାଦି ଖେଳ ଖେଳାଯିବ। ଉକ୍ତ କାର୍ଯ୍ୟକ୍ରମଟିକୁ ପ୍ରସାର ପ୍ରଚାର ନିମନ୍ତେ କୌଣସି ସାମ୍ବାଦିକଙ୍କୁ ଡକା ନଯିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ପୌର ପରିଷଦର ଏଭଳି କାର୍ଯ୍ୟକଳାପକୁ ସବୁ ଦିଗରୁ ନିନ୍ଦା ହେଉଥିବା ଶୁଣିବାକୁ ମିଳିଛି। ଗତ କିଛିଦିନ ତଳେ ପୌର ପରିଷଦ ତରଫରୁ ଓଡ଼ିଆ ଭାଷାକୁ ଅପମାନ କରାଯାଇଥିଲା। ସେପରି ଆଜି ସାମ୍ବାଦିକମାନଙ୍କୁ ଅପମାନ ଦେଇ ଅଣଦେଖା କରାଯାଉଛି। ଏ ବିଷୟରେ କାର୍ଯ୍ୟନିର୍ବାହୀ ଅଧିକାରୀ ପୁରୁଷୋତ୍ତମ ବେନିଆଙ୍କୁ ପଚାରିବାରୁ ମୋର ଖେଳ ଉପରେ କିଛି ଅଭିଜ୍ଞତା ନାହିଁ ଏବଂ ସାମ୍ବାଦିକମାନଙ୍କୁ ଡାକିବା ନ ଡାକିବା ବିଷୟରେ ପୌରାଧ୍ୟକ୍ଷା ରାଧା ଭତ୍ରା ଜାଣିଛନ୍ତି ବୋଲି କହିଥିଲେ। ଏଥିରୁ ସ୍ପଷ୍ଟ ହେଉଛି ଯେ ଗୋଟିଏ ସରକାରୀ କାର୍ଯ୍ୟକ୍ରମକୁ ସରକାରୀ କର୍ମଚାରୀ ପରିଚାଳନା କରିନପାରି କିଛି ନେତାମାନଙ୍କ ହାତରେ ସଉମ୍ପି ଦେଇଛନ୍ତି। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।